ଭଗବାନ ତ ମୋତେ ଝିଅ ଦେଲେନି, ମୁଁ ବହୁତ ଝିଅ ନପୁଣି। ଆଜି କ୍ୟାମେରା ସାମ୍ନାରେ ସତ କଥା କହୁଛି, ହେଲା ତ।
ତାଙ୍କ ପାଇଁ ପାଳୁଛୁ ନା, ବେଳିକିଆ ଖାଉଛୁ ନା, ଦଶ ଖାଇବୁ ନା, ତୀର୍ଥ ଖାଇବୁ ନା।
ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ନାଇଟ୍ ମୁଡ଼୍ରେ ଅଛି, ଚେଞ୍ଜ କରେ, ଚେଞ୍ଜ କଲି। ଗୋଟେ କ'ଣ ମାନେ ଇଏ ମୁଡ଼୍ରେ ରହିଯାଇଥିଲା। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ଯାହା ବି ବ୍ଲଗ୍ ଛାଡ଼ିବେ, ଆପଣମାନେ ବହୁତ ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ତ ଆଜିର ବ୍ଲଗ୍ଟି ନିହାତି ଲାଷ୍ଟ ଯାଏଁ ଦେଖିବେ, କାହିଁକିନା ବହୁତ ସାରା କମେଣ୍ଟ ଆସିଥିଲା ଆଉ ମୁଁ ଏତେ ବିଜି ରହିଯାଇଥିଲି ଛୁଆଙ୍କ କାମରେ। ଦୁଇ ଛୁଆଙ୍କର ଥିଲା ନା, ଝିଅର ଡ୍ୟାନ୍ସ ଆଉ ଇଏ ଆପଣମାନେ ବି ଦେଖିଛନ୍ତି, ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ସେଥିପାଇଁ ଆପଣଙ୍କର କୌଣସିର କମେଣ୍ଟର ମୁଁ ରିପ୍ଲାଏ ଦେଇପାରୁନଥିଲି। ତ ଆଜି ବସିକି ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବୁ ସବୁ କାମଧନ୍ଦା ସରିଲା ପରେ। ତ ସେଥିପାଇଁ ବ୍ଲଗ୍ଟି ନିହାତି ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ଆପଣମାନଙ୍କ କମେଣ୍ଟର ରିପ୍ଲାଏ ସବୁ ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ସକାଳୁ ମର୍ଣ୍ଣିଂରୁ ଗୁଡୁଲକୁ ସ୍କୁଲରେ ଆଜି ଟିଫିନ୍ ଦେଇଦେଇଛି, ପରଟା ଆଉ କୋବି ଭଜା ଦେଇଦେଇଛି। ଆଉ ଏପଟେ ମୋର ରୋଷେଇ ବି ଆରମ୍ଭ ହେଇଗଲାଣି। ବନ୍ଧାକୋବି ମସଲା ଦେଇକି କରୁଛି। ବୋଉ ତ ଆଜି ଖାଇବେନି, ବୋଉଙ୍କର ଏକାଦଶୀ ଅଛି। ଇଏ ଖାଇବେ, ଟିଫିନ୍ ନେବେ, ପ୍ଲସ୍ ଆମର ଖରାବେଳ ପାଇଁ ଏକାବେଳେ ଅଧିକା କି କରିଦେଲି। ଆଉ ଏପଟେ ଡାଲି ବି ବସେଇ ଦେଇଛି ଆଉ ଶାଗଟା ଯାଉଛି ବାଛିଦେବି, ରୋଷେଇ କାମ ଛିଡ଼େଇଦେବି। ଆଉ ଟାଇମ୍ ଆସିକି ଏବେ 8:30 ହେଇଗଲାଣି। ସବୁଠୁ ବଡ଼ ଖୁସିର କଥା କ'ଣ ଆପଣମାନଙ୍କୁ ଦେଖାଉଛି କ୍ୟାମେରାରେ। ତ ମୋ ସୈତାନ ଏପର୍ଯ୍ୟନ୍ତ ଶୋଇଛି, ଯେଉଁଥିପାଇଁ କି ମୋର ସବୁ କାମ ଧୀରେ ଧୀରେ ସରିଯାଉଛି। ଗୁଗୁ ଶୋଇଛି ଏଇଠି ଦେଖନ୍ତୁ। ଟାଇମ୍ ଅଛି 8:30। ତ ଗେଲୁନ ଶୋଇଛି, ଏବେ ଟିକେ ଶୋଇପଡ଼ୁଛି, 8:30 9ଟାରେ ଉଠୁଛି। ତ ମୁଁ ଭାବିଲି କି ତା ଭିତରେ ସବୁ ରୋଷେଇ କାମ ସାରିଦେବି, ତାପରେ ଇଏ ବି ଟିଫିନ୍ ନେଇକି ଯିବେ, ସେ କାମ ସାରିଦେବି। ଆଉ ମୁଁ ଗାଧେଇନି, ଖାଲି ବ୍ରସ୍ କରିକି ଫ୍ରେଶ୍ ହେଇକି ଚେଞ୍ଜ ଚାଞ୍ଜ କରିକି ରୋଷେଇ କାମ ଷ୍ଟାର୍ଟ କରିଦେଇଛି। ଆଉ ଝିଅ ବି ଆମର ସ୍କୁଲ ପଳେଇଲାଣି। ସେ କିନ୍ତୁ ଆଜି କ'ଣ ବରା ତରକାରୀ କି କ'ଣ କିଣିକି ଟିଫିନ୍ ନେବ, କାହିଁକିନା ଘର ଟିଫିନ୍ କିଛି ନାହିଁ। ତାକୁ ଘର ଟିଫିନ୍ ଏତେ ସେ ଖାଏନି, ତାକୁ ଭଲ ଲାଗେନି। ଆଉ ଗେଲୁନର ବି ସବୁ ଖାଇବା ରେଡ଼ି କରିଦେଇଛି। ତାର କ୍ଷୀର ଉଷୁମ କରି ଘୋଡ଼େଇ ଦେଇଛି, ତାର ସେଉ ସିଝେଇକି ଟିଫିନରେ ପୁରେଇକି ଥୋଇ ଦେଇଛି। ଆଉ ଏପଟେ ଡାଲିରେ ବି ତାର ଭଣ୍ଡା ଗାଜର ପକେଇ ଦେଇଛି। ତ ଆଜି ସବୁ କାମ ସାରିଦେଉଛି। ଆମର ପୁରା 3-4 ଦିନ ହେଲାଣି ପୁରା ଅରୁଆ ଚାଲିଛି। ମୋର ସୋମବାର ଅରୁଆ ଥିଲା, ଆଉ ମଙ୍ଗଳବାର ଦିନ ବୋଉଙ୍କର ଥିଲା ବଡ଼ ଦଶମୀ, ଆମର ପାଗ ଅରୁଆ ଥିଲା। ଆଜି ବି, ଆଜି କ'ଣ, ଆଜି ଏକାଦଶୀ, ଆଜି ବି ଅରୁଆ ରହିବ, କାଲି ବି ଗୁରୁବାର ଅରୁଆ ରହିବ। ପୁରା ଆମର 4 ଦିନ ହେଲାଣି ଅରୁଆ ଚାଲିବ। ଦେ ସକାଳୁ ଗାଧେଇ ପାଧେଇ ଆମର ଗେଲୁନ ଆସିକି ପୁରା ଆଜି 5 ଟଙ୍କା ନେଇଗଲୁ ମୋଠୁ। ଆଉ କୁରକୁରି ଖାଇବୁ କୋଉ ପଇସାରେ?
ନିଅ ନିଅ।
ନିଅ, ଆମ ପୁଅ ହାତରୁ ନିଅ। ଏ ଦୁଷ୍ଟାମି କେମିତି କମିବ? ସେ ଆସୁନାହାନ୍ତି, ଆଉ ଅପେକ୍ଷା କରିଥା, ସେ ଆସନ୍ତୁ। ତୁ ଆମ ପିଣ୍ଡାକୁ ପଳେଇଆ ଧନ, ଆମ ପିଣ୍ଡା ଏଇଠିକି ପଳେଇଆ ଧନ। ଦେ, ମୋ ପୁଅ ଏଇଠି ଧରିକି ବସିଛି ତମକୁ ଦବ ବୋଲି। ଦେ। ଦେଲୁ? ନମ କଲୁ? ନମ କଲୁ? ନମ କଲୁନି? ନମ କରିଦେ, ନମ କରିଦେଲୁ, ନମ କରିଦେଲୁ। ତ ଗାଧେଇ ପାଧେଇ ଆସିସାରିଲି ଆଉ ରୋଷେଇବାସ ତ ପ୍ରାୟ ମର୍ଣ୍ଣିଂରୁ ଆଜି ସରିଯାଇଛି। ଖାଲି ଡାଲି ବଘରା ହେଇନି, ଥୁଆ ହେଇଛି, ଡାଲି ବଘରା ହେବ। ଆଉ ଶାଗ ବି ଧୋଇକି ଥୋଇ ଦେଇଥିଲି, ଶାଗ ଭାଜିବି। ନାନୀ ଚୁଲିରେ ବୋଉଙ୍କ ପାଇଁ ପରଟା ଆଉ ସୁଜି ସିମେଇ କ୍ଷୀରି କରିଦେଇଛନ୍ତି। ଆଉ ଆଜି ଆମର ଯେଉଁ କ'ଣ ଗୋଟେ କହୁଥିଲି ତ ଆପଣଙ୍କୁ ଭୁଲିଗଲି, ଭୁଲିଗଲି, ଗୋଟେ କ'ଣ କହୁଥିଲି ଏବେ କାଲି ନା। ଆଜିକାଲି ମୁଁ ଏବେ ସବୁ କଥା ଭୁଲି ଯାଉଛି, ମୋତେ ପୁଣି ଭୁଲା ବେମାରୀ ଷ୍ଟାର୍ଟ ହେଇଯାଇଛି, ସବୁ ଜିନିଷ ଭୁଲି ଯାଉଛି, ସେଥିପାଇଁ ମୋତେ ଗାଳି କରୁଛନ୍ତି। କ'ଣଟେ ଭାବିଥିଲି କହିବାକୁ, ଭୁଲିଗଲି। ଠିକ୍ ଅଛି, ମନେ ପଡ଼ିଲେ କହିବି ନେକ୍ସଟ ବ୍ଲଗ୍, ମାନେ ନେକ୍ସଟ। ତ ଆଉ ଦୁଷ୍ଟ ହବୁନି ତ? ଆଉ ତଳେ ବାଲିରେ ଗଡ଼ିବୁନି ତ? ଆଉ ଝିଅ ମାଟ ଭାଇକି ଡାକିବି? ହାଁ, ଡାକିବେନି ତ? କାନ ଧରି ସରି କହ। ବାସ୍।
ଆଜିଆ।
ଆଉ ତମ ପୁଅ କ'ଣ କରୁଥିଲା?
ଆମ ପୁଅ ନିଦ୍ରା।
ସେ ଏଇନେ ଶୋଇବ, ଖାଲି ଖାଇବ, ଶୋଇବ, ଖାଇବ, ଶୋଇବ।
ଯେତେ ଶୋଇବ ସେତେ ଭଲ।
ମାଇଣ୍ଡ ସ୍ଥିର ରହିବ। ଏଇଟା ଜମା ଶୋଇଲାନି ପିଲାବେଳେ। ଏଇଟା ଗୁଡୁଲ ଟିକେ ଶୋଇଥିଲା ଯାହା ଅଳ୍ପ, ଏଇଟା ଜମା ଶୋଇଲାନି। ଚାଲ ବସ।
ନା।
ହଁ।
ବାପରେ!
ଆମ ସୋନିର କନ୍ୟାଖିଆ ଆରମ୍ଭ ହେଇଗଲା। ଦିଅର ଆସିଥିଲେ ନେବା ପାଇଁ, ନେଇକି ଗଲେ। ମାମୁଙ୍କର ଚିନି ପଡ଼ିବ କି ନାହିଁ? ମାମୁଙ୍କର ଡାଇବେଟିସ୍।
ଚିନି ପଡ଼ିବନି ବୋଲି କଣ ଲୁଣ ପକେଇଲୁଣି?
ଟିକେ ଲୁଣ ପକେଇଦେବା ଆଉ ହାଲକା ଚିନି ପକେଇବା। ମାମୁଙ୍କର ବା ଡାଇବେଟିସ୍।
ଆଜିକାଲି ଡାଇବେଟିସ୍ ସମସ୍ତଙ୍କୁ। ଏବେ ମୋ ହାତକୁ ଟିକେ ଚିନି ଦବୁ।
ଛୋଟ ଅଳ୍ପ ଚିନି ଦେବି। ମୋ ମାମୁଙ୍କର ଡାଇବେଟିସ୍। ଦେବି, ପଛରେ ଦେବି। ମୁଁ ଆଗ ଦେଇସାରେ, ଅଜାଙ୍କୁ ଦେଇସାରେ। ଘରେ କୁଣିଆ ଗେଷ୍ଟ ବସୁଛନ୍ତି ଆଉ ଗେଷ୍ଟକୁ ବିଦାୟ କରିସାରିଲା। ତ ଇଏ ଏବେ ମୋ ସାନ ମାମୁଁ ଆସିଛନ୍ତି ବ୍ରତ ଘର ପାଇଁ ନିମନ୍ତ୍ରଣ ପତ୍ର ନେଇକି। ଆଉ ମୁଁ ଏଇଠି ଏଇଥିପାଇଁ ସାଉଣ୍ଡ ମ୍ୟୁଟ୍ କରିଦେଇଛି, କାହିଁକିନା ଆମର ଏଇ ସମୟରେ ମଟର ଚାଲିଛି, ପାଣି ଉଠୁଛି, ତ ବହୁତ ଜୋର ଘଁ ଘଁ ଆବାଜ ହେଉଥିଲା। ତ ସେଇଥିଲାଗି ମାନେ କିଛି ବି କଥା ଶୁଭୁନଥିଲା ଆଉ ଭିଡ଼ିଓଟି ଆପଣମାନଙ୍କୁ ଦେଖିବାକୁ ଭଲ ଲାଗିନଥାନ୍ତା। ତ ସେଇଥିପାଇଁ ମୁଁ ମ୍ୟୁଟ୍ କରିଦେଇକି ନିଜ ଭଏସ୍ ଏଠି ଆଡ଼୍ କରିଦେଇଛି। ତ ଏଠି ମୁଁ ହସୁଛି, କାହିଁକିନା ମାମୁଁ ଏଠି ମୋ ପୁଅକୁ କମେଣ୍ଟ ମାରିକି କହୁଛନ୍ତି କି ଶିଖିଗଲାଣି ସବୁ ଆଉ।
ଆମର ଏଠି ମମି ପକୁଡ଼ି ଛାଣିବା ପାଇଁ ଆସିଲେ।
ତମେ ଖାଇବ? ନନଷ୍ଟିକ୍ କରେଇଟା ବସେଇଦେବା ଶୀଘ୍ର।
ନନ୍ ଷ୍ଟିକ୍ କଡ଼େଇ, ନନ୍ ଷ୍ଟିକ୍।
ଆମେ ବେସନ, ଆଗ ବେସନ ବା ସରିଯାଇଛି, ପକୁଡ଼ି ଛାଣିବୁ।
କହିଲୁ ବା।
ବେସନ ସରିଯାଇଥିଲା ଆମର, ମାସ ଶେଷ ହେଲାଣି ନା, କର୍ଣ୍ଣଫ୍ଲୋର ଅଛି।
ମମି କଣ ମମି ଏଠି ଆଇଡିଆ, କୋବି ବେସନ କଣ ବହି ଡାଳି।
କୋବି ଯୋଉ କହନ୍ତି।
ମୁଁ କହୁଛି ଆକୁ ବି ଛାଣିଦେ ରେଟ୍।
ଏମିତି ଗୋଟା ତାକୁ କାଟିକି କର୍ଣ୍ଣଫ୍ଲୋର ଦେଇକି ଛାଣିଦେବି, ଭଲ ଲାଗିବ। କାଟିଦିଏ ପତଳା ପତଳା। ଆଜି ତୋ ପାଇଁ ନାଇଁ, ଖାଲି କୁଣିଆ।
ହଁ, ମୁଁ କଣ କହୁଛି ମୋ ପାଇଁ ହେଇଛି କହିଛି କି?
ଛାଡ଼।
ମାରିଦେଇଛି।
ବସ, ଆସୁନ। ନାଇଁ, ତମେ ଆସ, ତିନି ଜଣ ଯାକ ବସିବା, ତମେ କାହିଁକି ରହିବ?
କଣ?
ଯୋଉ ପଚାରୁଛନ୍ତି ନା କମେଣ୍ଟରେ ସବୁ, ସେଥିଲାଗି।
କଣ କମେଣ୍ଟ?
ତ ଆପଣମାନେ ବହୁତ ସାରା କମେଣ୍ଟରେ ପଚାରିଥିଲେ ଯେ ତମ ମାଇଁ ତ ମଲେ କହିଲ, ମାଇଁଙ୍କର କ'ଣ ହେଇଥିଲା, କେମିତି ମଲେ, କ'ଣ ଡିଟେଲ୍ସ କହିବା ପାଇଁ। ତ ବୋଉ, ମାଇଁଙ୍କର କ'ଣ ହେଇଥିଲା, କ'ଣ ନାହିଁ କୁହ।
କଣ, ଶ୍ୱାସ ଥିଲା, ଫୁଲିଗଲା, ହାର୍ଟ କରିଗଲା, ଗଲା, ଆଉ କଣ?
ଆଉ କିଛି ନାହିଁ। ମାଇଁ ମାନେ ସୁସ୍ଥ, ମାନେ ସୁସ୍ଥ ନୁହଁ, ସେ ଆଗରୁ ଟିକେ ରୋଗିଣା ଲୋକ। ତାଙ୍କର ଆଜମା ଥିଲା। ଆଉ ଆଜମା ପେସେଣ୍ଟ ତ ଜାଣିଥିବେ, କେତେବେଳେ କ'ଣ ହବ କହିହେବନି। ତ ସମସ୍ତେ ମାନେ ଭାଇଙ୍କ ଗାଡ଼ିରେ ମଲେ, ତ କେମିତି କ'ଣ ମଲେ ତ ନାନୀ ଜାଣିଛନ୍ତି, କାରଣ ଭାଇ ତାଙ୍କୁ କହିଥିବେ। ଆଉ ହଁ, କହିଲେ କି ତମର ତ
ଡାକିଲେ ଦେହ ଖରାପ କଲେ, ସେ ଅଧା ବାଟ ତାଙ୍କ
ଅଧା ବାଟରେ ହାର୍ଟ ଷ୍ଟ୍ରୋକ୍ ହେଇଗଲା। ଆଉ ସେ ଆଗରୁ ବହୁତ ଥର ଏମିତି ମେଡ଼ିକାଲ ଯାଇଛନ୍ତି, ପଡ଼ିଛନ୍ତି, ଆଉ ଏଥର ତାଙ୍କର ହେଇଗଲା। ତ ଗଲା। ଆଉ ଗୋଟେ ପ୍ରଶ୍ନ ଥିଲା କ'ଣ, ଯୋଉ ତମ ମାଇଁ ଶାଶୁ ମରିଛନ୍ତି, ତମେ କେମିତି ମାନେ ପୂଜା ପୂଜି କରୁଛ, ଚଉରାରେ ପାଣି ଦଉଛ, ଠାକୁର ପୂଜା କଲ, ମାଣ ବସେଇଲ?
ଆମେ ତାଙ୍କର କ'ଣ ଇଏ, ଆମେ କଣ ତାଙ୍କ କୁଟୁମ୍ବ ନା କ'ଣ? ସେ ମାଇଁ ଶାଶୁ ମରିଛନ୍ତି, ଆମେ କ'ଣ ତାଙ୍କ ପାଇଁ ପାଳିଛୁ ନା ବେଳିକିଆ ଖାଉଛୁ ନା ଦଶ ଖାଇବୁ ନା ତୀର୍ଥ ଖାଇବୁ ନା କ'ଣ ଖାଇବୁ? ଆମେ ଯଦି ଦଶ ତୀର୍ଥ ବେଳିକିଆ ଖାଇଥାନ୍ତୁ କି ପାଳିଥାନ୍ତୁ, ତାହେଲେ କିଛି କରିନୁ।
ଯଦି ତମେ ଧର ଅଲଗା କିଏ ଦଶ ତୀର୍ଥ ଖାଇବ ବାରିବ।
ବେଳିକିଆ ଖାଇଲେ ବାରିବ, ହଁ। ଯଦି ତମେ ଥରେ ବି ବେଳିକିଆ ହାଣ୍ଡିରେ ଖାଇବାକୁ ମନ କରିବ, ତାହେଲେ କାହିଁକି କହୁଛି, ମୁଁ ଯୋଉ ମୋ ମା ମଲା ବେଳକୁ, ଜେଜେ ମଲା ବେଳକୁ, ମଝିଆ ମଲା ବେଳକୁ ମୁଁ ପୁରା ବାରିକି ରହିଲି। କାହିଁକିନା ମୁଁ ତାଙ୍କ ଏକରେ ମୁର୍ଦାର ଛୁଇଁଲି, ଦୁଇରେ ମାନେ ବେଳିକିଆ ହାଣ୍ଡିରେ ଖାଇଲି। ବେଳିକିଆ ହାଣ୍ଡିରେ ଖାଇବାକୁ ହେଲେ ଯୋଉଟା କହନ୍ତି, ଝିଅମାନେ କାହିଁକି ବାରିକି ରହନ୍ତି, ସେ ଆଜି ଯୋଉ 9ରେ ରୋଷେଇଟା ହେଇଥିବ, ଝିଅମାନେ ଆସିକି ଖାଆନ୍ତି, ସେଥିଲାଗି ବାରି। ତ ଆମେ ପ୍ରଥମତଃ ଆମେ ବି ମାଇଁକି ଦେଖିବାକୁ ସେଦିନ ଯାଇନୁ, କାହିଁକିନା ଆମର ଯେହେତୁ ମାଣ ଉଜେଇବାର ଥିଲା, ସେଥିପାଇଁ ଆମେ କେହି ଗଲୁନି। କାହିଁ ବୋଉ ଖାଲି ଗଲେ, ଦେଖି ଦେଇକି ଆସିଲେ। ଆଉ ବୋଉ ବି କିଛି ଛୁଆଁଛୁନ୍ତି କଲେନି, କାହିଁକିନା ମାଣ ନ ଉଜେଇଲେ ବି ଆଉ ଉଜେଇ ହେବନି, ଆଗକୁ ମାଘ ମାସ ସରିଯାଉଛି। ଆଉ ଖାଲି ଆମେ ବାରିକି ରହିଛୁ, ମାନେ ଆଇଁଷ ଖାଇନୁ, ବାରିକି ରହିଛୁ, ବାସ୍ ସେତିକି। ବାକି ଆଉ ଯେମିତି ଠାକୁରଙ୍କୁ ମୁଣ୍ଡିଆ ମାରିବା କଥା, ଚଉରାରେ ପାଣି ଦେବା କଥା, ଯାହା ଯେମିତି ସବୁ କରିବା କଥା କରୁଛୁ। ଏଇ ସେଥିଲାଗି ମାନେ ବହୁତ ଥର କମେଣ୍ଟ ହେଲାଣି, କାହିଁକି ତମେ ପାଳୁଛ, ତମେ କେମିତି ମାଣ ବସେଇଲ, କେମିତି ପୂଜା କଲ। ତ ଆମେ ତ ମାନେ ଆମେ କ'ଣ ତାଙ୍କର ବନ୍ଧୁବାନ୍ଧବ, ଭଣଜା ବୋହୂ। ତ ଭଣଜା ବୋହୂ ଦୃଷ୍ଟିରୁ ଆମର ଯେତିକି ବାରିବା କଥା, ଆମେ କେବଳ ନନଭେଜଟା ଛାଡ଼ିକି ରହିଛୁ ବାସ୍। ବାକି ନହେଲେ ଆଉ ସବୁ ପୂଜା ପୂଜି ଆଉ ସବୁ ଆମେ କରିଛୁ। ଆଉ ତ ଭାବୁଛି ଆପଣଙ୍କ କମେଣ୍ଟର ମୁଁ ଉତ୍ତର ଦେଇଦେଲି। ଆଉ ମାଇଁଙ୍କର ସ୍ପଟ୍ ଡେଥ୍ ହେଇଥିଲା, ମାନେ କ'ଣ, ମାନେ ଯେଉଁ ହାର୍ଟ ଷ୍ଟ୍ରୋକ୍ର ଡେଥ୍ ହେଇଥିଲା ସେଇଟା। ଆଉ ଗୋଟେ କମେଣ୍ଟ କ'ଣ ଆସିଥିଲା? ହଁ, ତମ ନାନୀ ସବୁବେଳେ ଘର କାମ କରୁଛନ୍ତି, ତମେ କିଛି କାମ କରୁନ, ଖାଲି ଭିଡ଼ିଓ କରୁଛ। ତ ଏକରେ ତ ମୁଁ କହିବି ନାନୀ, ମାନେ ପ୍ରଥମ କଥା କହିବି, ନାନୀ ଘର ଗୋଟାକର କାମ କରିଦେବେ ତାଙ୍କର। ନାଇଁ ନାଇଁ, ଯୋଉଟା ସତ ସତ ସେ କରିଦେବେ। କିନ୍ତୁ ଆପଣ ମାନେ ମୁଁ ଏଇଟା ଏଇଥିପାଇଁ କହିବା ପାଇଁ ଚାହୁଁଛି, ମୁଁ ଚାହେଁନି ଆପଣମାନଙ୍କୁ ସଫେଇ ଦେବା ପାଇଁ। ମାନେ ଯଦି ସିଏ କାମ କରୁଛନ୍ତି, ମୁଁ ତାହେଲେ ମାନେ ଖାଲି ଖାଉଛି, ପିଉଛି, ଶୋଉଛି। ଘରେ ଗୋଟେ ଛୋଟ ଛୁଆ ଅଛି, ମାନେ ଯାହା ବି କାମ ଆମର ଆମେ, ହଁ ଏଇଟା ସତ। ମୁଁ ଆଉ ଆରେ କ୍ୟାମେରା ଧରିବା ଲୋକ ମୁଁ, ସୁଟିଂ କରିବା ଲୋକ ମୁଁ, ଆଉ ମୁଁ ତ ହିଁ ସୁଟିଂ କରେ। ଆଉ ମୋ କାମଟା କିଏ ସୁଟିଂ କରିବ? ମୁଁ ଯଦି ନିଜେ ଏମିତି ଧରିବି ତାହେଲେ ସୁଟିଂ ହେବ, ବୁଝିପାରୁଛ ଯେ ମୁଁ ଏଇଟା କଲି କି ଏଇଟା ନାହିଁ। ତେଣୁ ସିଏ ଯେତେବେଳେ ଯେଉଁ କାମଟା କରିଥାନ୍ତେ, ମୁଁ ସୁଟିଂ କରିଥାନ୍ତି। ତ ଦୁଇ ଚାରି ଜଣ କମେଣ୍ଟ କରିଛନ୍ତି, ଆଉ ସବୁବେଳେ ତମ ନାନୀ କାମ କରୁଛନ୍ତି, ତମେ ଖାଲି କ୍ୟାମେରା ଧରିକି ବୁଲ। ମୁଁ କ୍ୟାମେରା ଧରିକି ବୁଲେନି। ମୁଁ କେତେ କାମ କରେ? ମୁଁ 4 ଦିନେ ଥରେ ମୁଣ୍ଡ କୁଣ୍ଡଉଛି। 4 ଦିନ ହେଲା ମୁଣ୍ଡ କୁଣ୍ଡେଇଥିଲି, ଆଜି ମୁଣ୍ଡ କୁଣ୍ଡେଇଲି, ଏତିକି ଚୁଟି ଉପୁଡ଼ିଲା। ତ ସେଇଥିରୁ ଜାଣିପାରୁଥିବେ, ତେଲ ବୋତଲ ଧରିଥିବି ଲଗେଇ ପାରେନି, ମାନେ ମୁଁ ଏତେ କଷ୍ଟରେ ଥାଏ। ଆଉ ମୋର ଗୋଟେ ଛୋଟ ଛୁଆ ଅଛି। ତାପରେ ବୋଉ ବି, ବୋଉ ତ ମାନେ ବୋଧେ ଦିନର ଅଧା ସମୟ ବୋଉ ପୁଅକୁ ରଖନ୍ତି, ଅଧା ସମୟ ବୋଉ ପୁଅକୁ ରଖନ୍ତି। ନାନୀ ବି ସେମିତି, ସକାଳୁ ସେ ଉଠିକି, ତାଙ୍କ ନାନୀକୁ ଫୁର୍ସତ ନଥାଏ। ହଁ, ବୋଉଙ୍କର କାମ ଅଛି, ବୋଉ ଯାଆନ୍ତୁ, ମୁଁ କହିଦଉଛି। ଆଉ ନାନୀକି ଆମର ଫୁର୍ସତ ନଥାଏ। ସେ ସକାଳ 5:30ରୁ ଉଠନ୍ତି, ମାନେ 5:30ରୁ ସେ ଉଠନ୍ତି। ସକାଳ 5:30ରୁ ଉଠିକି ତାଙ୍କର ଅହରହ କାମ ଚାଲିଥିବ। ସକାଳୁ ଉଠିବେ, ଆମର ଗୋଟେ ଛୋଟ ବାଛୁରୀଟା ଅଛି, ତାକୁ ଭାଇ ବେଳେବେଳେ ପିଆଇ ଦିଅନ୍ତି, ବେଳେବେଳେ ସିଏ ପିଆନ୍ତି। ରୁଟି ହବ, ମାନେ ସିଏ ବୋଧେ ସକାଳ ଜଳଖିଆ କରନ୍ତି 10:30, 11ଟାରେ, ସତ କଥା। କିନ୍ତୁ ମୁଁ ଟିକେ
ଆସିଛନ୍ତି ଗେଷ୍ଟ ଆମ ଘରକୁ।
ଇଏ ଆମର ଜେଜେ ଶ୍ୱଶୁର, ସେ ଭ୍ୟାନିଟି ଧରି ସବୁବେଳେ ବୁଲୁଛନ୍ତି।
ସିଏ
ସିଏ ମୋର ଗୋଟେ ମାମୁଁ ଝିଅ ଭିଡିଓ କଲରେ କଥା ହଉଛି।
ସିଏ ତାର ଗୋଟେ ଫୋନ ଆସିଛି।
ଫଟୋରେ କରୁଛି।
ହଁ।
ଲାଜ ସରମ ଟିକେ।
ଜେଜୁ କେମିତି ଚିଡୁଛନ୍ତି, ଲାଜ ସରମ। ଆମ ଜେଜୁ ଏମିତି ଥାଆନ୍ତୁ, ଏମିତି ଆମକୁ ଗାଳି, ଜେଜୁ ତମେ ଏମିତି ଥାଅ, ଆମକୁ ଏମିତି ଗାଳି କରୁଥାଅ।
ତୁ ଆଣିବେ ସିଧା।
ସେ ହାତ କଣ?
ହାତ କଣ ମାରୁଛ?
ବ୍ରହ୍ମ।
ମାରୁଛ? ତ କାହାକୁ ବସିବାକୁ ତ ସମୟ ନାହିଁ, କାହିଁକିନା ବର୍ତ୍ତମାନ ଟାଇମଟା ସେ ଯିଏ ଯାହା କାମରେ ବ୍ୟସ୍ତ। ତେଣୁକରି ଘର କାମ ଆମେ ବାଣ୍ଟିକି କରୁ। ଘରର ଗୋଟେ କାମ ଏକା କେବେ ମୁଁ ବି କରିପାରିବିନି କି ଏକା କେବେ ନାନୀ ବି କରିପାରିବିନି, କାହିଁକିନା ଆମ ଘରେ ଯେଉଁ ଗୋଟେ ଯେହେତୁ ଗୋଟେ ଛୋଟ ଛୁଆ ଅଛି, ଆମର ସବୁଠୁ ବଡ଼ କାମ ହେଉଛି ସେ ଛୁଆକୁ ସମ୍ଭାଳିବା, ସବୁଠୁ ବଡ଼ କାମ। ତେଣୁକରି ଜଣେ ଛୁଆକୁ ଜଗିଲେ ଆଉ ଆମେ 2 ଜଣ କିଛି ନା କିଛି କାମ କରୁ। ସେଥିପାଇଁ ମୁଁ ସକାଳୁ ଡେରିରେ ଗାଧାଏ, କାହିଁକି ନା ନାନୀର ବୋଉର ଗାଧାନ୍ତି ଆଗ, ସେମାନେ କାମ ସାରିକି ଆସି ପୁଅକୁ ଜଗିଲେ ମୁଁ ଗାଧେଇବି। କାହିଁକି ନା ଧର ଆମେ 3 ଜଣ ପଳେଇବୁ ଗାଧେଇବାକୁ, ଗୋଟାଏ ତ ବାଥରୁମ୍, ତା ଭିତରେ ଯାଇକି ବାଡ଼ିଆ ବାଡ଼ି ହବୁ। ତେଣୁକରି ବାଧ୍ୟ ହେଇକି ଓଷା ବାର ଥିଲେ ମୁଁ ଆଗ ଗାଧେଇ ପଡ଼େ, କାହିଁକି ନା ଗାଧେଇଲେ ଟିକେ ପାଣି ପିଇବି, କ'ଣ କରିବି। ଆଉ ସବୁଠୁ ତେଣୁକରି କାମ ଆମକୁ ଫାଙ୍କା କେଉଁ ସମୟଟା ଥାଏ? ଏଇ 11ଟା 11:30ରୁ ଆମକୁ ଟିକେ ଫାଙ୍କା ଗୋଟେ ଯାଏ ଥାଏ। ଫାଙ୍କା କ'ଣ, ରୋଷେଇବାସ ସରିଯାଏ, ଟିକେ ବସୁ ଉଠୁ। ତାପରେ ଏଇଠି ଏବେ ବର୍ତ୍ତମାନ ଆସିକି ହେଇଗଲାଣି 1:10। ଆପରେ ଛୁଆ ଆସିଯିବେ। ଛୁଆ ଆସିଲା ପରେ ଆଉ ଟୋଟାଲ୍ ଫାଙ୍କା ନାହିଁ। ଆଇସା ଆସିବ, ତାପରେ ଗୁଡୁଲୁ ଆସିବ, ତାପରେ ଆହୁରି କାମ ବଢ଼ିଲା। ମାନେ ଆମେ ଖାଇ ପିଇକି ଶୋଇଲା ବେଳକୁ 2:30, 3ଟା। ସେ ବି ହଁ, ପାଠ ଡାକ, ଖାଲି ଟ୍ୟୁସନ୍ କଲେ କି ହବ?
4ଟା ଛୁଆଙ୍କ ପାଠ ଡାକ।
ସେ ନାନୀ ସେଥିରୁ ପାଠ ଡାକିବେ, ଇଏ କରିବେ, ଗୁଡୁଲ ତାର ଟ୍ୟୁସନ୍ ଯିବ ପୁଣି। ଆଉ ସବୁଠୁ ବଡ଼ କାମ ଦିନକୁ 5 ଘଣ୍ଟା ଯାଉଛି, ସିଏ ହେଉଛି ପୁଅକୁ ଖୁଆଇବା। ତିନି ଜଣ ମଣିଷ ଆମେ ନିକି ମାରୁଛୁ। ମାନେ କେତେବେଳେ ମୁଡ୍ ହେଲେ ତାଙ୍କ ହାତରେ ଖାଇବ, କେତେବେଳେ ମୋ ହାତରେ ତ ଟୋଟାଲି ଏବେ ଖାଉନି କହିଲେ ଚଳେ, କେତେବେଳେ ବୋଉଙ୍କ ହାତରେ ଖାଇବ, କେତେବେଳେ ଭାଇଙ୍କ ହାତରେ ଖାଇବ। ବେଳେବେଳେ ବାଧ୍ୟ ହେଇକି ଟାନା ଆଣିକି ବି ଡାକିଲେ କେତେବେଳେ ଟାନା ଆଣି, ବେଳେବେଳେ ଖାଉନି, ବହି ମୁଁ ଦୁମ୍ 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 ଥୋଇ ଦଉଛି। ତେଣୁକରି
ବେଶୀ କାମଟା ଛୁଆଟା ସକାଶେ, ସେ ଯୋଉ କାନ୍ଦୁଛି।
ଆମର କାମ କିଛି ନୁହଁ। ଆମେ ଆଗରୁ ବିଶ୍ୱାସ କରୁନ, ଆମର ଏମିତି ସମୟ ପଡୁଥିଲା, ଆମେ କେତେ ଟିକଟକ୍ କରୁଥିଲେ। ଏବେ ସତ କଥା ଛୋଟ ଛୁଆ ଯୋଗୁଁ ଏବେ ତାକୁ ମୋବାଇଲ ଦେଇକି ରୁମ୍ରେ ବସେଇକି ଆସିକି ମୁଁ ଏଠି ଭିଡ଼ିଓ କରୁଛି, ନହେଲେ କୁଆଡ଼େ ମାନେ ପଳଉଛି ସେ ଟୋଟାଲ, ମାନେ ରହୁନି ଏରିଆରେ। ତେଣୁକରି ଏଇଟା ହିଁ ଆମର ବର୍ତ୍ତମାନ। କିନ୍ତୁ ସିଏ ଟିକେ ବଡ଼ ହେଇକି ସେଇଠି ଆମର ଆସିଗଲା ଶୈତାନ, ଶୈତାନକା ବଚି। ଲୋକ କମେଣ୍ଟ କରିବେ ଦେଢ଼ଶୁର ଛୁଆକୁ ଶୈତାନକା ବଚି। ସିଏ ମୋ ଝିଅ, ମୁଁ ତାକୁ ଯାହା ବି କହିପାରିବି। ଯେହେତୁ ମୋର ଦୁଇଟା ପୁଅ ଅଛି, ମୁଁ ଆଜି କ୍ୟାମେରା ସାମ୍ନାରେ ଖୋଲା କଥା କହୁଛି, ମୁଁ ତାକୁ ମୋ ନିଜ ଝିଅ ଭଳିଆ ଭାବେ, ସତ କହୁଛି। କିନ୍ତୁ ସିଏ ମୋତେ କ'ଣ ଭାବେ ମୁଁ ଜାଣିନି, କି ମୋତେ ପଚାରିବ ନ ପଚାରିବ ବୁଢ଼ୀ ହେଲେ ସେ କଥା ମୁଁ ଜାଣିନି। ଭଗବାନ ତ ମୋତେ ଝିଅ ଦେଲେନି, ମୁଁ ବହୁତ ଝିଅ ରଙ୍କୁଣି। ଆଜି କ୍ୟାମେରା ସାମ୍ନାରେ ସତ କଥା କହୁଛି ହେଲା। ତ ଦେଲେନି, ଯଦି ବି ନଦେଲା ନାହିଁ ସେଥିରେ କିଛି ନାହିଁ, କିନ୍ତୁ ମୁଁ ତାକୁ ଝିଅ ଭଳିଆ ଭାବେ ହେଲା। ଏଇଟା ଅଧିକା କ୍ୟାମେରା ସାମ୍ନାରେ କହିବା ଠିକ୍ କଥା ନୁହଁ। ତ ଚାଲନ୍ତୁ, ତ ଆପଣଙ୍କର ଏଇସବୁ କମେଣ୍ଟ ଥିଲା। କାମ କିଛି ନା, ଆମେ ବାଣ୍ଟିଂ କରୁ। ସିଏ ବି କେବେ ଅଧିକ କାମ କଲେ କହନ୍ତି ଯେ ମୁଁ ଘର ଗୋଟାକରେ କାମ କଲି, ସିଏ ବସି ମୋବାଇଲ ଧରି ବୁଲିଲା, ସେମିତି କିଛି ନାହିଁ। ଆଉ ଯଦି ବି ସେ କେବେ କହିଥିବେ ତୁ ଖାଲି ଛୁଟି ସିଏ ସେଇଟା ମୋତେ ଥଟ୍ଟାରେ କହନ୍ତି, କେବେ ସେଇଟା ରାଗରେ କହନ୍ତିନି। ଆଉ ତାପରେ ମୁଁ କେତେବେଳେ ସେମିତି ଆମର କିଛି ମାନେ ଆମର କେବେ କାମ ବଣ୍ଟାଏନି ଯେ ତମେ ଏ କାମଟା କରିବ ମୁଁ ସେ କାମ, ସେମିତି କିଛି ନାହିଁ।
ପ୍ରାୟ ଘରେ କାମ ବଣ୍ଟାଏ।
ହଁ, ଆମର ସେମିତି କିଛି ନାହିଁ। ଯଦି ସିଏ ଭାତ ତରକାରୀ କରିଦେଲେ କରିଦେଲେ, ମୁଁ କରିଦେଲି, ସେମିତି କିଛି ନାହିଁ। ଇଏ ଯେତେବେଳେ ଯେଉଁ କାମଟା କରିଦେଲେ, କାମଟା ପଡ଼ିଛି କରିବାର। ଏଇ ମୁଁ ଡାଲି ସିଝେଇ ଶାଗ ଧୋଇ ଦେଇକି ଥୋଇ ଦେଇଥିଲି, ଇଚ୍ଛା ହେଲେ ସିଏ ଡାଲି ବଘାରି ଶାଗ ଭାଜିବେ, ମୋର ଇଚ୍ଛା ହେଲେ ମୁଁ ଡାଲି ବଘାରିବି ଶାଗ ଭାଜିବି, ସେମିତି କିଛି ନାହିଁ। ଇଏ ନାହିଁ ଯେ ସିଏ ଭାଜିବେ ମୁଁ ଭାଜିବି, ଯାହାକୁ ଯେତେବେଳେ ଫାଙ୍କା ହେଲା ଯିଏ ଯେଉଁ କାମଟା କରିଯିବ। ଆଉ କାମ ପଡ଼ିଛି ତ କେହି କାମଟା ପଡ଼ିଛି ତ ମୁଁ କରିଦେବି, ସେମିତି କିଛି ନଥାଏ, ସେମିତି ଭାବିବେନି। ଆଉ ଘର କରି ଏମିତି କୁଟୁରୁ କୁଟୁରୁ କେତେବେଳେ କେମିତି ଲାଗିଥାଏ, ସେଇଟା ବି ଆମର ସମାଧାନ ହେଇଯାଏ, ସେମିତି କିଛି ନାହିଁ। ତ ଚାଲନ୍ତୁ, ଆପଣଙ୍କର ମୁଁ ଭାବୁଛି ଆପଣଙ୍କର ଯାହା ସବୁ ଡାଉଟ୍ ଥିଲା ମୁଁ ଆଜି ବ୍ଲଗ୍ରେ କ୍ଲିୟର କରିଦେଇଛି। ଆଉ ଯଦି ବି ଡାଉଟ୍ ଅଛି ଆପଣ କମେଣ୍ଟରେ ପଚାରିବେ, ନିଶ୍ଚିତ ମୁଁ ଆଉ କୌଣସି ବ୍ଲଗ୍ରେ ବସିକି ସମାଧାନ କରିବି। ତ ରଖିବା ଯିବା, ଆମର ଡାଲି ବଘରା ହେଇନି, ଶାଗ ଭଜା ହେଇନି।
ଶାଗ ଭଜା।
ଶାଗ ଭଜା ନାନୀ ଡାଲି ବଘାରି ସାରିଲାଣି। ଶାଗ ଟିକେ ଗରମ ଗରମ ଭଜା ହେଲେ ଖିଆ ହବ ବୋଲି ଭଜା ହେଇନି। ମୁଁ କହିଲି ଭାଜିବ, ଗରମ ଗରମ ଖାଇବା, ବଢ଼ିଆ ଶାଗଟା। ସକାଳେ ଖାଲି ଅଳ୍ପ ଭଜା ହେଇଥିଲା, ଭାଇ ଟିକେ ପଖାଳରେ ଖାଇଛନ୍ତି, ଇଏ ଖାଇକି ଯାଇଛନ୍ତି। ଆଉ ବୋଉଙ୍କର ତ ଏକାଦଶୀ ଜାଣିଛନ୍ତି। ବାଏ ବାଏ, ରହିଲା, ନମସ୍କାର।
ମଝିରେ।